Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ ଆଜି କ'ଣ ସବୁ ହାରଭେଷ୍ଟିଂ କରୁଛି, ତା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି, ଯେଉଁ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ଯଦି ବଗିଚାଟିଏ କରିବାକୁ ଚାହୁଁଥିବେ, ତାହେଲେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ନିଶ୍ଚିତ ବଗିଚାଟିଏ କରିପାରିବେ। ନା ଯଦି କରିଥିବେ ମଧ୍ୟ, ଯେଉଁ ଛୋଟ ଛୋଟ ଭୁଲ ହୋଇଯାଇଥାଏ ଆମର, ସେ ଭୁଲ ଦ୍ୱାରା ଆମ ଗଛରେ ଫୁଲ ଆସିନଥାଏ, ଫଳ ଆସିନଥାଏ, ଗଛ ଠିକ୍ରେ ଗ୍ରୋଥ୍ ହୋଇନଥାଏ, ଆଉ ସେଇ ଭୁଲ ଗୁଡ଼ିକ ଆପଣଙ୍କର ହେବନି। ମୁଁ ଆଜି କିଛି ଟିପ୍ସ ଦେବି, ଯେଉଁ ଟିପ୍ସ ଗୁଡ଼ିକୁ ଅତି ସହଜ ଟିପ୍ସ, ଯେଉଁ ଟିପ୍ସ ସାହାଯ୍ୟରେ କି ଆପଣ ଅଳ୍ପ ଖର୍ଚ୍ଚରେ ଆପଣ କିଚେନ୍ ଗାର୍ଡ଼େନ୍ଟି କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ମାନେ ମାତ୍ର 100 ଟଙ୍କାରୁ ଯେଉଁ କହିଲା ପରି ଆପଣ ବଗିଚା ଆରମ୍ଭ କରିପାରିବେ। ଯଦି ଫୁଲ ଗଛ ଲଗାଇବାକୁ ଚାହୁଁଥିବେ କିମ୍ବା ପନିପରିବା ଗଛ, ଶାଗ ଗଛ, ଯାହା ବି ଲଗାଇବାକୁ ଚାହୁଁଥିବେ, ଅଳ୍ପ ଖର୍ଚ୍ଚରେ ଆମେ କେମିତି ବଗିଚାଟିଏ କରିପାରିବା, ମୁଁ ସେଇ ବିଷୟରେ ସବୁବେଳେ ଭିଡ଼ିଓ କରେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ବି ଜାଣିପାରୁଥିବେ। ଯଦି ଦେଖିବେ, ଯଦି ବଗିଚାଟିଏ କରିବାକୁ ଚାହୁଁଥିବେ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିଛି ନା କିଛି ଗାର୍ଡ଼େନ୍ ଟିପ୍ସ ପାଇବେ। ଆପଣ ସେଇ ଟିପ୍ସକୁ ଫଲୋ କରିକି ଗୋଟିଏ ସୁନ୍ଦର ବଗିଚାଟିଏ କରିପାରିବେ। ନିଜ ପରିବାର ପାଇଁ ଅର୍ଗାନିକ୍ର, ପିଓର ଅର୍ଗାନିକ୍ର ପନିପରିବା ଆମ ବଗିଚାରୁ ନେଇପାରିବା। ମୁଁ ଆଜି ଆସୁଛି ପ୍ରଥମେ ଫୁଲ ତୋଳିବା ପାଇଁ। ଠାକୁର ପୂଜା ପାଇଁ ତ ଫୁଲ ନିହାତି ଦରକାର। ତେଣୁ ଆପଣ ଯଦି ଠାକୁର ପୂଜା ପାଇଁ ଫୁଲ ନିହାତି ଦରକାର, ଯେଉଁ ଫୁଲ କି ଆମର ଅଳ୍ପ ପରିଶ୍ରମରେ ହୋଇଥାଏ, ସେଇ ଫୁଲ ଗଛ ଗୁଡ଼ିକ ଲଗାନ୍ତୁ। ଯଦି ମନ୍ଦାର ଲଗାଉଥିବେ, ଆମର ଦେଶୀ ମନ୍ଦାର ଲଗାନ୍ତୁ, ଯେଉଁ ଦେଶୀ ମନ୍ଦାର କି ବହୁତ ଶୀଘ୍ର ଗଛ ମାନେ ଡାଳରୁ ଆମେ ଶୀଘ୍ର ଗଛ କରିପାରିବା ନା ବହୁତ ଅଧିକ ଫୁଲ ବି ଫୁଟିଥାଏ। କିନ୍ତୁ ଯେଉଁଠି ବି ଗଛ ଲଗାଇବେ, ଯେକୌଣସି ଗଛ ଲଗାନ୍ତୁ, ମାଟି ପ୍ରସ୍ତୁତିଟି ନିହାତି ଦରକାର। ମାଟି ପ୍ରସ୍ତୁତି ସମୟରେ ଆପଣ 50% ଯଦି ପ୍ରଥମ କରି ବଗିଚା କରୁଥିବେ, ତାହେଲେ 50% ଖତ ନିଅନ୍ତୁ, 20% ବାଲି ନିଅନ୍ତୁ ଆଉ 30% ନିଅନ୍ତୁ ମାଟି। ତାହେଲେ ଆପଣଙ୍କ ଗଛ ବହୁତ ସୁନ୍ଦର ବଢ଼ିବ ନା ଗ୍ରୋଥ୍ ବହୁତ ବଢ଼ିଆ ହେବ। ଯେଉଁଠି ଗଛ ଲଗାଉଥିବେ, ସେଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ। ପ୍ରତ୍ୟେକ ବେଳେ ସବୁବେଳେ ଲକ୍ଷ୍ୟ କରୁଥିବେ, ଯେଉଁଠି ଖରା ଅଧିକ ପଡ଼ୁଥିବ, ସେଠି ଆପଣ ପନିପରିବା ଗଛ, ଫୁଲ ଗଛ ସେସବୁ ଲଗାଇ ପାରିବେ। ଯେଉଁଠି ଅଳ୍ପ ଖରା ହେଉଥିବ, ସେଠି ଆପଣ ଶାଗ ଜାତୀୟ ଗଛ ଲଗାଇ ପାରିବ। ଅଳ୍ପ ଖରା ମାନେ 2ରୁ 3 ଘଣ୍ଟା ଖରା ପଡ଼ୁଥିବ, ସେଠି ଶାଗ ଜାତୀୟ ଗଛ ଲଗାଇ ପାରିବେ କିମ୍ବା ସୁନ୍ଦର ଯେଉଁ ଘର ସଜାଇବା ପାଇଁ ଶୋ ଗଛ ଲଗାନ୍ତି, ସେଗୁଡ଼ାକ ବି ଲଗାଇ ପାରିବେ। କିନ୍ତୁ ଯଦି ଫୁଲ ଫଳ ପାଇବାକୁ ଚାହୁଁଥିବେ, ଯେଉଁ ଜାଗାରେ 7ରୁ 8 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଲଗାଇବେ। ଏକରେ ମାଟି ଉର୍ବର ଥିବ, ଦୁଇରେ ଖରା ପଡ଼ୁଥିବ, ତାହେଲେ ସେଇ ଜାଗାରେ ଗଛ ଲଗାଇବା ପାଇଁ ସୁବିଧା ହେବ ଆଉ ପାଣିର ସୁବିଧା ଥିବ। ଯେକୌଣସି ଗଛ ଲଗାନ୍ତୁ ଆପଣ, ପାଣିର ସୁବିଧା ଥିବା ଦରକାର। ଇଏ ତ ବର୍ଷା ଦିନ, କିନ୍ତୁ ବର୍ଷା ଦିନ ପରେ ଖରା ଦିନ ଆସିଯିବ। ଖରା ଦିନ, ଶୀତ ଦିନ ପାଇଁ ଆମେ ପାଣିର ସୁବିଧା କରିବା ଦରକାର। ଯଦି ପାଣି ସୁବିଧା ନଥିବ, ତାହେଲେ ଆପଣ ବି ବଗିଚାଟିଏ କରିପାରିବେନି। ଆଉ ଏମିତି ଯଦି ଲତା ଜାତୀୟ ଗଛ ଲଗାଇବାକୁ ଚାହୁଁଥିବେ, ଝୁଡ଼ଙ୍ଗ, କଲରା, କାକୁଡ଼ି, ତାହେଲେ ସେ ଲତା ଜାତୀୟ ଗଛ ପାଇଁ ସେମିତି ମାଟି ଠିକ୍ରେ ପ୍ରସ୍ତୁତ ହେବା ଦରକାର, ସୂର୍ଯ୍ୟ କିରଣ ପାଇବା ଦରକାର। ତା ସହିତ ଆମେ ଲତା ଜାତୀୟ ଗଛ ମାଡ଼ିବା ପାଇଁ ତା ପାଇଁ ଟିକେ ସୁବିଧା କରିବା ଦରକାର। ଯଦି ଲତା ଗଛ ଜାତୀୟ ଏମିତି ମାଡ଼ିବା ପାଇଁ ସୁବିଧା କରିଥିବେ, ଜାଲି ହେରିକା ବାନ୍ଧିଥିବେ, ତାହେଲେ ସେ ଗଛ ପାଇଁ ବହୁତ ଭଲ, ସେ ବହୁତ ଫଳ ଦେଇଥାଏ ନା ଭଲ ହେଇଥାଏ। ଯଦି ମାଡ଼ିବା ସୁବିଧା ନଥିବ, ତାହେଲେ ସେ ଗଛ ଗୁଡ଼ିକ ଅଳ୍ପ ମାଡ଼ିକି ଅଳ୍ପ ଫଳିକି ସେ ଗଛ ଗୁଡ଼ିକ ରହିଯାଇଥାଏ। ତେଣୁ ସବୁବେଳେ ଯେତେବେଳେ ବଗିଚା କରିବେ, ଯଦି ଲତା ଜାତୀୟ ଗଛ ଲଗାଉଛନ୍ତି, ତାକୁ ଛାଡ଼ି ଛାଡ଼ିକି ଲଗାଇବେ ବହୁତ, ମାନେ ଯେମିତି ଗଛକୁ ଗଛ ଛାଡ଼ି ଛାଡ଼ିକି ରହିବ ନା ଫ୍ରିରେ ସେମାନେ ପବନ ପାଇପାରିବେ। ଏଇଟା ବର୍ଷା ଦିନ, ଠିକ୍ରେ ଯେମିତି ଗଛ ଗୁଡ଼ିକ ଖୋଲା ଖୋଲାରେ ରହିବ ନା ଠିକ୍ରେ ଅକ୍ସିଜେନ୍ ସେ ପାଇପାରିବେ ନା ପବନ ପାଇପାରିବେ ନା ସୂର୍ଯ୍ୟକିରଣ ବି ପାଇପାରିବେ, ସେମିତି ଗଛ ଲଗାଇବା ଦରକାର। ଯଦି ଅଳ୍ପ ଜାଗାରେ ଆମେ ଅଧିକ ଗଛ ଲଗାଇ ଦେଇଥିବା, ତାହେଲେ ସେ ଗଛ ଗୁଡ଼ିକର ଗ୍ରୋଥ୍ ହୋଇନଥାଏ, ସେ ଗଛ ଠିକ୍ରେ ଖାଦ୍ୟ ସାର ପାଇନଥାଏ ନା ଠିକ୍ରେ ଫୁଲ ଫଳ ବି ଆସିନଥାଏ। ତେଣୁ ଅଳ୍ପ ଜାଗାରେ ଆମେ ଅଧିକ ଫଳ ପାଇବା ପାଇଁ ହେଲେ ଗଛରେ ଠିକ୍ରେ ସାର ଦେବେ, ଠିକ୍ରେ ମାଟି ପ୍ରସ୍ତୁତ କରିବେ ଆଉ ଠିକ୍ରେ ପାଣି ବି ଦେବେ।
ଯଦି ବର୍ଷା ହେଉଥିବ, ବର୍ଷା ସମୟରେ ଆମେ ଯଦି ଏଇ ଗଛ ମାନେ ଯେଉଁ ବଗିଚା କରିଥିବେ, ସେଇଥିରୁ ପଟ୍ ମାନଙ୍କରୁ ପାଣି କିପରି ନିଷ୍କାସନ ହେଇଯାଉଥିବ, ସେଇ ବିଷୟରେ ସେଇଥିରେ ଧ୍ୟାନ ଦେବେ। ପାଣି ଯଦି ଜମିକି ରହିଲା, ତାହେଲେ ଗଛ ଗୁଡ଼ିକ ବି ନଷ୍ଟ ହେଇଯିବ। ପାଣି ଯେମିତି ଜମିକି ରହିବନି, ସେମିତି ତା'ର ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ କରିବେ ନା। ଯଦି କୁଣ୍ଡରେ ଲଗେଇଥିବେ, ତାହେଲେ ଡ୍ରେନେଜ୍ ସିଷ୍ଟମ୍ କରିବେ। ଯଦି ପଟ୍ ମାନଙ୍କରେ ଲଗେଇଥିବେ, ତାହେଲେ ତା'ର ବି ହୋଲ୍ କରିକି ଠିକ୍ରେ ଡ୍ରେନେଜ୍ ସିଷ୍ଟମ୍ କରିବେ, ଯେମିତିକି ସେ ଜାଗା ଗଛମାନଙ୍କରେ ପାଣି ରହୁନଥିବ। ପାଣି ଜମିକି ରହିଲେ ମୂଳ ସଢ଼ିଯିବ, ଗଛରେ ଆମେ ଫୁଲ ଫଳ ପାଇବାନି। ଯଦି ଝୁଡ଼ଙ୍ଗ ଚାଷ କରିବେ ଆପଣମାନେ, ଝୁଡ଼ଙ୍ଗ ଚାଷ କରିକି ଦୁଇ ଦୁଇଟି ଲାଭ ପାଇବେ। ଦୁଇ ଦୁଇଟି ଲାଭ ମାନେ ଆମର ଏଇ ଯେଉଁ ଝୁଡ଼ଙ୍ଗ ଗଛ ଫସଲରେ ଆମର ଝୁଡ଼ଙ୍ଗ ଗଛ ଏମିତି ଗୋଟିଏ ଗଛ, ସେ ବାୟୁମଣ୍ଡଳରୁ ସିଧାସଳଖ ନାଇଟ୍ରୋଜେନ୍ ସଂଗ୍ରହ କରିଥାଏ। ତା'ର ଚେରରେ ଯେଉଁ ଗଣ୍ଠି ଗଣ୍ଠି ହେଇକି ଥାଏ, ସେ ବାୟୁମଣ୍ଡଳରୁ ସିଧାସଳଖ ନାଇଟ୍ରୋଜେନ୍ ସଂଗ୍ରହ କରିକି ଗଛକୁ ଯୋଗାଇଥାଏ। ତେଣୁ ଆମେ ଯଦି ଝୁଡ଼ଙ୍ଗ ଯେଉଁ ଜାଗାରେ ବାଇଗଣ ଆଉ ଭେଣ୍ଡି ଲଗାଉଥିବେ, ଟମାଟୋ ଲଗାଉଥିବେ, ସେ ଜାଗାରେ ଯଦି ଆପଣ ଝୁଡ଼ଙ୍ଗ ଗଛ ଲଗେଇଥାନ୍ତି, ତାହେଲେ ବହୁତ ଭଲ ହେବ। ଯେଉଁ ଜାଗାରେ ବାଇଗଣ ଲଗାଉଥିବେ, ସେ ବାଇଗଣ ନ ଲଗେଇକି ସେ ଜାଗାରେ ଝୁଡ଼ଙ୍ଗ ଲଗାନ୍ତୁ। ଝୁଡ଼ଙ୍ଗ ଲଗାଇଲେ, ଝୁଡ଼ଙ୍ଗ ଏମିତି ଗୋଟିଏ ଫସଲ, ସେ ଫୁଲ ଫଳ ଦେବା ସହିତ ଆମ ମାଟିକୁ ବି ଉର୍ବର କରିଥାଏ। ସିଧାସଳଖ ବାୟୁମଣ୍ଡଳରୁ ସେ ନାଇଟ୍ରୋଜେନ୍ ସାର ସଂଗ୍ରହ କରିକି ଗଛକୁ ଯୋଗାଇଥାଏ। ତେଣୁ ଆପଣ ଲତା ଜାତୀୟ ଗଛ, ମାନେ ଲତା ଜାତୀୟ ଗଛ ଭିତରେ ବିନ୍ସ, ଝୁଡ଼ଙ୍ଗ ଏଗୁଡ଼ିକ ସବୁ ମାନେ ଆମେ ବର୍ଷକୁ ଥରେ ନିଶ୍ଚିତ ଲଗାଇବା ଦରକାର। କେଉଁ ଜାଗାରେ ଲଗାଇବା ଦରକାର ନା, ଯେଉଁ ଜାଗାରେ ଆମେ ବାଇଗଣ ଲଗାଇଥିବା, ଭେଣ୍ଡି ଲଗାଇଥିବା, ଟମାଟୋ ଲଗାଇଥିବା, ସେଇ ଜାଗାରେ ଲଗାଇଲେ ବହୁତ ଭଲ ହୋଇଥାଏ। ସେ ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ଆଣିକି ଆମ ମାଟିକି ଦେଇଥାଏ, ଯାହାଦ୍ୱାରା କି ଆମ ଗଛ ବହୁତ ଭଲ ହୋଇଥାଏ। ତେଣୁ ଝୁଡ଼ଙ୍ଗ ଯଦି ଚାଷ କରିବାକୁ ଚାହୁଁଥିବେ, ତାହେଲେ ଏବେ ବି ଝୁଡ଼ଙ୍ଗ ଗଛ ଲଗାଇ ପାରିବେ। କିନ୍ତୁ ଝୁଡ଼ଙ୍ଗ ଗଛ ଲଗାଇବା ପାଇଁ ଯେଉଁଠି ମଞ୍ଜିରୁ ଚାରା କଲାବେଳେ, ମଞ୍ଜି ଗଛ ଲଗାଇଲା ବେଳେ ଯେଉଁଠି ମାନେ ପାଣି ପଡ଼ୁନଥିବ ବାରମ୍ବାର, ସେଇ ଜାଗାରେ ସେଇ ଗଛ ଗୁଡ଼ିକୁ ରଖିଦେବେ। ରଖିଦେଇକି ଗଛ ଟିକେ ହେଲା ପରେ ଯାଇକି ଯଦି ଝୁଡ଼ଙ୍ଗ ଗଛକୁ ଆଣିକି ଲଗାଇଦେବେ, ତାହେଲେ ହେବ। କାରଣ ଏବେ ଯେଉଁ ବର୍ଷା ହେଉଛି, ବାରମ୍ବାର ବର୍ଷାରେ ଆମର ମଞ୍ଜି ଗୁଡ଼ିକ ନଷ୍ଟ ହେଇଯିବ ଆଉ ଗଛ ହେବନି। ଏବେ ବି ଭେଣ୍ଡି, ବାଇଗଣ, କଲରା, କାକୁଡ଼ି ଯାହା ବି ଲଗାଇବାକୁ ଚାହୁଁଥିବେ, ଲଗାଇ ପାରିବେ, କିନ୍ତୁ ଗଛ କରିକି ଲଗାଇବେ। ମୁଁ ଗୋଟେ ଭିଡ଼ିଓ କରିଛି କେମିତି ଗଛ କରିବେ ବୋଲି। ଆମେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆମେ ମାଟି ରଖିକିରି କେମିତି ଗଛ ତିଆରି କରିପାରିବା। ସେ ଗଛ ହେଲା ପରେ ଆମେ ଯଦି ମାଟିରେ ଲଗାଇଦେବା, ତାହେଲେ ସେ ଗଛ ଗୁଡ଼ିକ ଭଲ ହେବ। ନହେଲେ ଏମିତି ଡାଇରେକ୍ଟ ଲଗାଇଲେ ଏଇ ଯେଉଁ ବର୍ଷା ହେଉଛି, ଏଇ ବର୍ଷା ସମୟରେ ମଞ୍ଜି ଗୁଡ଼ିକ ପୁରା ନଷ୍ଟ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆମ ମଞ୍ଜିରୁ ଗଛ ହେବାଟା ଆଗ ନିହାତି ଦରକାର। ମଞ୍ଜିରୁ ଗଛ ହେଲା ପରେ ଆମେ ଯଦି ମାଟି ପ୍ରସ୍ତୁତ କରିକି ସେ ଗଛ ଗୁଡ଼ିକୁ ଲଗାଇ ପାରିବା, ତାହେଲେ ବହୁତ ଭଲ। ମୁଁ କହିଥିଲି ଏଇଠି ଠାକୁର ପୂଜା ପାଇଁ ଦେଶୀ ମନ୍ଦାର। ଦେଖନ୍ତୁ, ଦେଶୀ ମନ୍ଦାର, ଦେଶୀ ମନ୍ଦାର ଗୁଡ଼ିକ ମୋ ବଗିଚାରେ ବହୁତ ଭଲ ଫୁଟୁଛି। ଯଦି ଆପଣ ଠାକୁର ପୂଜା କରିବା ପାଇଁ ଫୁଲ ଦରକାର ଥିବ, ତାହେଲେ ଦେଶୀ ମନ୍ଦାର ଲଗାନ୍ତୁ। ନାଇଁ ଯଦି ଏମିତି ସଜେଇବା ପାଇଁ କରୁଥିବେ, ତାହେଲେ ହାଇବ୍ରିଡ଼୍ ମନ୍ଦାର ଲଗାନ୍ତୁ। କାରଣ ଦେଶୀ ମନ୍ଦାର, ହାଇବ୍ରିଡ଼୍ ମନ୍ଦାର 5ଟା ଫୁଟିଲା ବେଳେ ଦେଶୀ ମନ୍ଦାର 15ଟା ଫୁଟିବ। ତେଣୁ ଠାକୁର ପୂଜା ପାଇଁ ଢେର ଆମର ହେଇଯିବ ଫୁଲ। ଏଇ ସିଜିନରେ ଆମେ ଅତି ସହଜରେ ଡାଳରୁ ବି ଚାରା ପ୍ରସ୍ତୁତ କରିପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଏଇ ଜୁଲାଇ ଅଗଷ୍ଟ ମାସଟା ବହୁତ ବଢ଼ିଆ ସମୟ ଆମେ ଯେକୌଣସି ଡାଳରୁ ଗଛ କରିବା ପାଇଁ। କିନ୍ତୁ ଡାଳରୁ ଯେଉଁ ଗଛ କରିବେ, ତା'ର ମାଟି ପ୍ରସ୍ତୁତ ଠିକ୍ କରିବେ। 20% ମାଟି ଦେବେ, 20% ବାଲି ଦେବେ, 20% କମ୍ପୋଷ୍ଟ ଦେବେ, ତାହେଲେ ସେ ଗଛ ଶୀଘ୍ର ଚେର ଧରିଥାଏ ନା। ଚେର ଧରିଲା ପରେ, ଗଛ ଚେର ଧରିଲା ପରେ ବି ସେ ଭଲ ଗ୍ରୋଥ୍ କରିଥାଏ। ଆପଣ ତ ସାଙ୍ଗେ ସାଙ୍ଗେ ଗଛକୁ ମାଟିରେ ଲଗାଇଦେବେନି। ତେଣୁ ସେ ମାଟିରେ ଯେଉଁ 15-20 ଦିନ ଗଛକୁ ଗ୍ରୋଥ୍ ହେବାକୁ ସେ ସାର ଦରକାର। ସେଇ ସାର ପାଇଁ ଆମେ ଅଳ୍ପ ମାଟି ମିଶାଇବା, ଅଳ୍ପ ସାର ବି ମିଶାଇବା, ତାହେଲେ ଗଛ ଡାଳରୁ ଆମେ ମାଟି ପ୍ରସ୍ତୁତ ଗଛ ପ୍ରସ୍ତୁତ କରୁଛେ, ସେଇଟା ବହୁତ ଭଲ ହେବ। ମୋର ଏଇଠି ଗତ ବର୍ଷର ଏଇ ମନ୍ଦାର ଗଛ ଗୁଡ଼ିକ ସବୁ, ସେଗୁଡ଼ିକ ଦେଖନ୍ତୁ, ଏ ବର୍ଷ ଫୁଲ ଫୁଟୁଛି। ଯଦି ଆପଣ ଡାଳରୁ ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ଆପଣ ମନ୍ଦାର ଗଛରୁ ପ୍ରାୟ 4ରୁ 6 ମାସ ଭିତରେ ଆପଣ ଫୁଲ ତୋଳିକି ଠାକୁର ପୂଜା କରିବେ। ତେଣୁ ଏଇଟା ହେଉଛି ସବୁଠୁ ଭଲ ମୌକା ବା ଭଲ ଗଛରୁ ଡାଳରୁ କରିବା ଗଛ କରିବା ସମୟ। ତେଣୁ ଆପଣ ନିଶ୍ଚିତ କରନ୍ତୁ।
ଏଇ ବର୍ଷା ଦିନେ ଆମେ ତ ଫୁଲ, ଫଳ, ଶାଗ ସବୁ ପାଉଛେ, କିନ୍ତୁ ଗଛର କେୟାର ବହୁତ କରିବାକୁ ପଡ଼ିବ। ଯଦି ଗଛର ଯତ୍ନ ଠିକ୍ରେ ନେବେନି, ତାହେଲେ ମୂଳ ସଢ଼ିଯିବ ନା ଗଛ ଗୁଡ଼ିକ ନଷ୍ଟ ହୋଇଯିବ, ଫୁଲ ଫଳ ବି ଆସିବନି। ଆଉ ଠିକ୍ ସମୟରେ ଆମେ କୀଟନାଶକ ସ୍ପ୍ରେ କରିବା, ଠିକ୍ ସମୟରେ ସାର ଦେବା। ଆଉ ଏଠି ଯେହେତୁ କୁଣ୍ଡରେ ଲଗେଇଛେ, 2-3 ଦିନ ବର୍ଷା ଛାଡ଼ିଗଲେ ସେ ମାଟି ଗୁଡ଼ିକ ପୁରା ଶୁଖି ଯାଇଥାଏ। ତେଣୁ ଦେଖିବେ, ମାଟି ଶୁଖିଗଲା ପରେ ଗଛ ଟିକେ ଝାଉଁଳି ଆସିଲା ବେଳକୁ ଆପଣ ପାଣି ଦେବେ। ନହେଲେ ଆମେ ପାଣି ଦେଇ ଦେଇଥିବା, ସେଥିରେ ପୁଣି ବର୍ଷା ହେଲେ ଆମର ଯେଉଁ ସାର ଦେଇଥିବା, ଏକରେ ସେ ସାର ତ ବୋହିଯିବ, ଦୁଇରେ ଗଛ ପାଇଁ ବି ତା ଚେର ମିଳିଯିବ। ତେଣୁ ଆମେ ଯଦି ପାଣି ଦେବା ପୂର୍ବରୁ ମାଟିକି ପରୀକ୍ଷା କରିବେ, ଦେଖିବେ ଯଦି ପୁରା ଶୁଖିଯାଇଛି ମାଟି, ତାହେଲେ ପାଣି ଦେବେ। ମୁଁ ଏଠି ଆଜି କିଛି ପନିପରିବା ତୋଳିଲି, ମାନେ ଶାଗ, ଫୁଲ ଆଉ ଝୁଡ଼ଙ୍ଗ ତୋଳିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆପଣମାନେ ବି ବଗିଚାରୁ ଢେର ସାରା ଫୁଲ ପନିପରିବା ନିଅନ୍ତୁ। ଆଜିକା ଡେଟ୍ରେ ଆମେ ବଜାରରୁ ଏଇ ଯେଉଁ ରାସାୟନିକ ସାର ଦିଆ ଖାଦ୍ୟ ପନିପରିବା କିଣିବା ଅପେକ୍ଷା ଏମିତି ଛୋଟ ଛୋଟ ବଗିଚାଟିଏ କରିକି ଯଦି ଆମେ ପରିବାରକୁ କିଛି ଅର୍ଗାନିକ୍ର ପନିପରିବା ଯୋଗାଇ ପାରିଲେ, ତାହେଲେ ସେ ବହୁତ ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଛୋଟିଆ ବଗିଚାଟିଏ କରିକି ଆମ ପରିବେଶକୁ ସଫାସୁତୁରା ରଖିବା ସହିତ ଆମ ମନକୁ ବି ଭଲ ରଖିବା। ଏମିତି ଫୁଲ ପନିପରିବା ପାଇକି ଆମେ ଢେର ସାରା ଖୁସି ପାଉଛେ ନା ବାୟୁମଣ୍ଡଳରୁ ଅକ୍ସିଜେନ୍ ବି ପାଉଛେ, ତାଦ୍ୱାରା ଆମ ସ୍ୱାସ୍ଥ୍ୟ ବି ଭଲ ରହିବ।